ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଏବେ ତ ଆମର OTET ପାଇଁ ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ଆଉ ଗୋଟେ ପ୍ରାକ୍ଟିସ୍ ସିରିଜ୍ ନେଇ ଆସିଛି, ଯେଉଁଟାକି 2023ରେ ଆସିଥିବା ଯେଉଁ OTET ହେଇଥିଲା, ତାର ପେପର୍ ୱାନ୍ର ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଅଛି, ଆମେ ଆପଣମାନଙ୍କ ସହିତ ଆଜି ସେଗୁଡ଼ିକ ଡିସ୍କସନ୍ କରିବି। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାରେ ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। OTET ପାଇଁ ଆମର କନସେପ୍ଟ କ୍ଲାସ୍ ଗୁଡ଼ିକ ମଧ୍ୟ ହେଉଛି, ତା ସହିତ ରିଭିଜନ୍ ସେଟ୍ ଗୁଡ଼ିକ ମଧ୍ୟ ହେଉଛି। ତ ଆପଣମାନେ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇକି ସେଗୁଡ଼ିକ ଦେଖିପାରନ୍ତି। ଆଉ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ମୁଁ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ, ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ଜାଣିଥିବେ ଓଡ଼ିଆରେ ଗୋଟେ ଗଦ୍ୟ ଆଉ ପଦ୍ୟର ପେସେଜ୍ ଦେଉଛି। ଗଦ୍ୟରେ ଆପଣମାନଙ୍କୁ ଗଦ୍ୟକୁ ରିଲେଟେଡ୍ କରିକି 5ଟି କ୍ୱେଶ୍ଚନ୍ ଆଉ ପଦ୍ୟକୁ ରିଲେଟେଡ୍ କରିକି 5ଟି କ୍ୱେଶ୍ଚନ୍ ଦେଉଛି, ଯେଉଁଟାକି ଆପଣ ଇଜିଲି ଏଗୁଡ଼ିକ କରିପାରିବେ। ତ ଆମେ ଆପଣମାନଙ୍କ ସହିତ କେବଳ ଡିସ୍କସନ୍ କରିବା ଗ୍ରାମାର ଆଉ ଯେଉଁ ପେଡ଼ାଗୋଜି କ୍ୱେଶ୍ଚନ୍ ରହିଛି, ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆମେ ଦେଖିବା ଯେଉଁ 41 କ୍ୱେଶ୍ଚନ୍, ଯେଉଁଟାକି ଆମର ଷ୍ଟାର୍ଟ ହେଉଛି ଗ୍ରାମାର ପେଡ଼ାଗୋଜିରୁ। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? ତ ପିଲାମାନେ ପ୍ରଥମେ ଯେତେବେଳେ ଛୋଟ ହେଇଥାନ୍ତି, ସେମାନେ ଶିକ୍ଷା ଗ୍ରହଣ କରିବା ଷ୍ଟାର୍ଟ କରିବେ ମାନେ ସେମାନେ ପ୍ରଥମେ ମାତୃଭାଷାରେ ହିଁ ଶିକ୍ଷା ଗ୍ରହଣ କରିଥାନ୍ତି, କାରଣ ତାର ମାଆକୁ ଭାଷାକୁ ହିଁ ମାତୃଭାଷା କହିଥାନ୍ତି। ମାତୃଭାଷା ସହିତ ସେମାନେ କ୍ଲୋଜଲି ମାନେ ଦେଖିଥାନ୍ତି, ଶୁଣିଥାନ୍ତି, ସେ ବିଷୟରେ କଥା ହେଇଥାନ୍ତି। ତ ମାତୃଭାଷାକୁ ରିଲେଟେଡ୍ କରିକି ସେମାନେ ପାଠ ପଢ଼ିବା ବହୁତ ଇଜି ହେଇଥାଏ। ତ ମାତୃଭାଷା ଗ୍ରହଣ ଶିକ୍ଷାଟା ଆଗେ ସେ ଗ୍ରହଣ କରନ୍ତି। ସେ କହୁଛି ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ଦ୍ୱାରା ତାଙ୍କର କେଉଁ ଉକ୍ତିଟା ଏଠି ପ୍ରଯୁଜ୍ୟ ନୁହେଁ ପଚାରିଛି। ତ ଅପସନ୍ ଆମକୁ ଦେଇଛି ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା ହୋଇଥାଏ। ସେଠି ମୁଁ ପଚାରିଥିଲା ମାତୃଭାଷା ଶିକ୍ଷା ଦ୍ୱାରା କେଉଁ ଉକ୍ତିଟା ପ୍ରଯୁଜ୍ୟ ନୁହଁ। ତ ନୁହଁ ପଚାରିଥିବା ଯୋଗୁଁ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। କାହିଁକି ହେଲା ଏବେ ଆମେ ଦେଖିବା। ତ ଫାର୍ଷ୍ଟ ଅପସନ୍ ଆମର ଥିଲା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରିଥାଏ। ତ ଯେହେତୁ ଛୋଟ ପିଲାଟି ପ୍ରାକ୍ ପ୍ରାଥମିକ ସ୍ତର ମାନେ ଜଷ୍ଟ ଯେତେବେଳେ ସ୍କୁଲ ଆସିଥିବ, ସେତେବେଳେ ସେ କେବଳ ତା ମାତୃଭାଷା ହିଁ ଶିଖିଥିବ। ତ ମାତୃଭାଷାକୁ ରିଲେଟେଡ଼୍ କରିକି ସେ କ'ଣ କରିବ? ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଏସବୁ ଲେଖିବାରେ ସାହାଯ୍ୟ ତାକୁ ହୁଏ ମାତୃଭାଷା ଶିଖିଥିବା ଯୋଗୁଁ। ମାତୃଭାଷା ନ ଶିଖିଥିଲେ ସେଗୁଡ଼ିକ ଲେଖିପାରିବ ନାହିଁ। ତ ଏଇଟା ତାକୁ ହେଲ୍ପ କରୁଛି ବା ୟୁକ୍ତିଟି ଠିକ୍ ଅଛି। ତାପରେ ହେଲା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ବକ୍ତାମାନେ ଯିଏ କହିବ, ଶ୍ରୋତାମାନେ ଯିଏ ଶୁଣିବ, ତ ବକ୍ତାର କଥାଟାକୁ ଯଦି ଶ୍ରୋତା ବୁଝିପାରୁଛି, ତାହେଲେ ତାଙ୍କ ଭିତରେ ଯେଉଁ ସମ୍ପର୍କଟା ହେବ ସେଟା ସୁଦୃଢ଼ ସମ୍ପର୍କ ହେବ। ଯଦି ଜଣେ କହୁଥିବ ଆଉ ଜଣେ ବୁଝିପାରୁନଥିବ, ତାହେଲେ ଯେହେତୁ ସେ ତା ମାତୃଭାଷାରେ କଥା ହେଉନି, ସେଥିପାଇଁ ସେ ବୁଝିପାରୁନି, ତ ତାଙ୍କ ଭିତରେ ରିଲେସନଟା ଏତେ ସୁଦୃଢ଼ ହେବନି। ତ ଦେଇଛି କ'ଣ ନା ମାତୃଭାଷା ଶିକ୍ଷା ଯୋଗୁଁ ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ ହୁଏ, ତାହେଲେ ଏଟା ମଧ୍ୟ ଠିକ୍ ଅଛି। ତାପରେ ଆସିଲା ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ ହୋଇଥାଏ। ମାତୃଭାଷା ଶିଖିବା ଯୋଗୁଁ ଆମର ଯେଉଁ ସଂସ୍କୃତି, ରୀତିନୀତି, ଆଦର୍ଶ ଅଛି, ସେ ବିଷୟରେ ପିଲାଟି ଜାଣିପାରିଥାଏ। କିନ୍ତୁ ମାତୃଭାଷା ଶିଖିବା ଯୋଗୁଁ ଆମର ଯେଉଁ ଦେଇଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ, ଏଇ ଅପସନ୍ଟି ଏଇଥିପାଇଁ ଭୁଲ ହେବ, କାରଣ ମାତୃଭାଷାରେ କ'ଣ ଆମେ କେବଳ ଧାଡ଼ି ଅନୁପାତକୁ ଲକ୍ଷ୍ୟ କରିକି ଲେଖନ୍ତି କି? ଆମେ ଯେଉଁ ଭାଷା ବି ଶିଖନ୍ତି, ଆମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ସେଥିରେ ମଧ୍ୟ ଆମେ ଧାଡ଼ି ଅନୁପାତକୁ ରକ୍ଷା କରିକି ବା କେମିତି ଲେଖାଯିବ ସେସବୁ ଶିଖିଥାନ୍ତି। କିନ୍ତୁ ମାତୃଭାଷା ଶିକ୍ଷା ଯୋଗୁଁ ଏଇଟା ହେଇନଥାଏ, ଏଇଟା ଅଟୋମେଟିକ୍ ହେଇଯାଇଥାଏ। କିନ୍ତୁ ଏଇ ଯେଉଁ ତିନୋଟି, ଉପର ତିନୋଟି, ଏଇଟା ହେଉଛି ମାତୃଭାଷା ଶିକ୍ଷା ଯୋଗୁଁ ହିଁ ଆମର ଏଇ ତିନୋଟି ସମ୍ଭବ ହେଇଥାଏ। ତ ଏହାର ଦେଇଛି ପ୍ରଯୁଜ୍ୟ ନୁହେଁ ଦେଇଥିଲା, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ଧାଡ଼ି ଅନୁପାତ ରକ୍ଷା କରିକି ଲେଖିବାରେ ସହାୟତା ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟିକୁ ପଦ୍ୟ ଶିକ୍ଷାର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଏ ନାହିଁ? ତ ପଦ୍ୟ ଶିକ୍ଷା ପଢ଼ିବା ପାଇଁ ଆମର ଦୁଇ ପ୍ରକାରର ଉଦ୍ଦେଶ୍ୟ ରହୁଛି। ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ, ଆଉ ଗୋଟେ ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ହେଲା ମାତୃଭାଷା ଶିକ୍ଷା ପାଇଁ, ସେ ମାତୃଭାଷାରେ ଯଦି ଗଦ୍ୟ ଶିକ୍ଷା ପାଇଁ କେଉଁ କେଉଁ ସାଧାରଣ ଉଦ୍ଦେଶ୍ୟ ରହିବ, ପୁରା ଗଦ୍ୟ ଉପରେ ବା ପୁରା ପଦ୍ୟ ଉପରେ କେଉଁ କେଉଁ ଉଦ୍ଦେଶ୍ୟ ରହିବ, ସେଇଟାକୁ ସାଧାରଣ ଉଦ୍ଦେଶ୍ୟ କୁହାଯାଏ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଷ୍ଟାଞ୍ଜାଟିକୁ ପଢ଼ିବା ବା ଯେଉଁ ପାରାଗ୍ରାଫଟିକୁ ବା ପେସେଜଟିକୁ ପଢ଼ିବା, ତାରି ଉପରେ ପିଲା ଯାହା ବି ଶିଖିବ, ସେଇଟାକୁ ଆମର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଉଛି। ତ ଏଠି ଦେଇଛି ପଦ୍ୟ ଶିକ୍ଷାଦାନରେ କେଉଁଟା ଗୋଟେ ଉଦ୍ଦେଶ୍ୟ କରାଯାଇପାରିବ। ଅପସନ୍ ଦେଇଛି ସୌନ୍ଦର୍ଯ୍ୟବୋଧର ବିକାଶ, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ପଦ୍ୟ ପଢ଼ିବ ମାନେ ପିଲାଟିର ସବୁବେଳେ ସୌନ୍ଦର୍ଯ୍ୟବୋଧର ବିକାଶ ହେବ। ପଦ୍ୟର ଯେଉଁ ଲେଖାଯାଇଥିବ, ଯେଉଁ ସୌନ୍ଦର୍ଯ୍ୟବୋଧରେ ଲେଖାଯାଇଥିବ, ପଦ୍ୟର ଗଠନକୁ ସେ ପଢ଼ିବ ଆଉ ସ୍ୱରରେ ପଢ଼ିବ, ତାର ସୌନ୍ଦର୍ଯ୍ୟକୁ ଫିଲ୍ କରିବ, ସେଇଟା ହେଲା ପଦ୍ୟ ଶିକ୍ଷାର ଆମର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି।
ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ? ବହୁଭାଷୀ ପରିସ୍ଥିତି କ'ଣ ନା ଯେଉଁଠି ମାନେ ଅଲଗା ଯେଉଁ ଆଦିବାସୀ ସ୍କୁଲ ଗୁଡ଼ାକ ରହିଛି, ଯେଉଁଠି ଅଲଗା ଲାଙ୍ଗୁଏଜ, ସେମାନେ ତାଙ୍କ ମାତୃଭାଷାଟା ହେଉଛି ଆମର, ତାଙ୍କ ମାତୃଭାଷା ହିଁ ଅଲଗା, ଆଉ ସେଠି ଯେଉଁ ପଢ଼ା ହେଉଥିବ, ଯେହେତୁ ତାଙ୍କ ମାତୃଭାଷାରେ ଲିପି ନାହିଁ, ସେଥିପାଇଁ ସେମାନେ ସେଇ ମାତୃଭାଷାରେ କଥା ହୁଅନ୍ତି, କିନ୍ତୁ ତାଙ୍କର ଯେହେତୁ ଲିପି ନାହିଁ, ସେଗୁଡ଼ିକରେ ସେମାନେ ପଢ଼ିପାରନ୍ତି ନାହିଁ। ବା ଯଦି ସେ ଲାଙ୍ଗୁଏଜ୍ ବି ଅଛି, ତ ସେମାନଙ୍କୁ ଗୋଟିଏ ଲାଙ୍ଗୁଏଜ୍ ତ ଆମର ଶିଖା ହେଉନି, ଆମର ମାତୃଭାଷା ସହିତ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ମଧ୍ୟ ଶିଖାଯାଉଛି, ମାନେ ଓଡ଼ିଆ ବି ଶିଖାଯାଉଛି, ତା ସହିତ ଇଂଲିଶ ବି ଶିଖାଯାଉଛି। ତ ତିନି ତିନିଟି ଲାଙ୍ଗୁଏଜ୍ ଆମେ ଶିଖୁଛନ୍ତି। ତ ସେଇଟା ହେଲା ବହୁଭାଷୀ ପରିସ୍ଥିତି, ଯେଉଁଠିକି ତାଙ୍କ ଲାଙ୍ଗୁଏଜ୍ ସହିତ ସେମାନଙ୍କୁ ଓଡ଼ିଆ ଆଉ ଇଂଲିଶ ଏଇ ଲାଙ୍ଗୁଏଜ୍ ଗୁଡ଼ିକ ଶିଖିବାକୁ ପଡ଼ିବ। ତ ସେଇ ପରିସ୍ଥିତିରେ, ଯେଉଁ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାକୁ ପଠନ ଭାବଗ୍ରହଣରେ ତାଙ୍କର କ'ଣ ଅସୁବିଧା ହେଉଛି, ସେଇଟା ଆମେ ଏଠି ଅପସନ୍ରେ ଦେଖିବା, କେଉଁଟା ଅସୁବିଧା ରୂପେ ଗ୍ରହଣ କରାଯାଇଛି। ତ ଅପସନ୍ ଦେଇଛି ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନରେ ଉତ୍ତର ଦେଇ ନପାରିବା, ପଠିତାଂଶର ସାର କଥା ଓ ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଏଠି ବହୁଭାଷୀ ପରିସ୍ଥିତିରେ କ'ଣ ହେଇଥାଏ ନା ପ୍ରଥମେ ତାଙ୍କ ମାତୃଭାଷାରେ ଲେଖାଯାଇଥାଏ, ତା ସାଇଡ଼୍ରେ ଅନ୍ୟ ଗୋଟିଏ ଲାଙ୍ଗୁଏଜରେ ଲେଖାଯାଇଥାଏ। ତ ଦୁଇଟାକୁ ରିଲେଟେଡ୍ କରିକି ସେମାନେ ଜାଣିପାରନ୍ତି କି ଏଇ ଜିନିଷଟି ତାଙ୍କ ମାତୃଭାଷାରେ ଲେଖା ହେଇଥିବ, ତାପରେ ସେଇ ସେମ୍ ଜିନିଷକୁ ଓଡ଼ିଆରେ ଲେଖା ହେଇଥିବ। ସେଇଟା ହେଲା ବହୁଭାଷୀ ପରିସ୍ଥିତିରେ ଆମେ ସେଇଭଳି ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ତ ସେତେବେଳେ ଓଡ଼ିଆ ଭାଷାରେ ପଠନ ଭାବଗ୍ରହଣରେ ତାଙ୍କର କ'ଣ ଅସୁବିଧା ହେଉଛି, ସେଇଟା କେମିତି ଜାଣିବା ନା ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ ହେବ। ତ ଏଇଟା ଗୋଟେ ଅସୁବିଧା ନୁହଁ, କାରଣ ଏଥିରେ ତାଙ୍କର କେବେ ବି ଦକ୍ଷତାର ଅଭିବୃଦ୍ଧି ହେବ ନାହିଁ, କାରଣ ବହୁଭାଷୀ ପରିସ୍ଥିତିରେ ସେମାନେ ଠିକ୍ ଭାବରେ ମାତୃଭାଷାକୁ କହିପାରିବେନି କି ପଢ଼ିପାରିବେନି, ଲେଖିପାରିବେନି। ତାପରେ ଆସିଲା ଭାଷାଗତ କୌଶଳ, ତାତ୍ତ୍ୱିକ ପଠନ ଦକ୍ଷତା ହାସଲ ହେବ। ଯେହେତୁ ସେଇଟା ବହୁଭାଷୀ ପରିସ୍ଥିତି, ତ ସେମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ବହୁତ ଅସୁବିଧା, ସେଟା ମଧ୍ୟ ଦକ୍ଷତା କେବେ ସେମାନେ ହାସଲ କରିପାରିବେ ନାହିଁ। ତାପରେ ଦେଇଛି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଏଇଟା ଆମର ସଠିକ୍ ଆନ୍ସର୍ ରହିବ, କାହିଁକିନା ସେମାନେ ଯେହେତୁ ପାଠ୍ୟପୁସ୍ତକଟିକୁ ବୁଝିପାରିବେ, କାରଣ ଯେହେତୁ ରିଲେଟେଡ୍ କରିକି ଲେଖାଯାଇଥିବ, ପ୍ରଥମେ ତାଙ୍କ ମାତୃଭାଷାରେ ଲେଖାଯାଇଥିବ, ତାପରେ ଅନ୍ୟ ଯେକୌଣସି ଲାଙ୍ଗୁଏଜ୍ ମାନେ ଓଡ଼ିଆରେ ଲେଖାଯାଇଥିବ, ତ ସେ ପିଲାଟା ସେଇଟାକୁ ବୁଝିପାରୁଥିବ ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇପାରିବ। କାରଣ ଗୋଟିଏ ୱାର୍ଡ଼ କହିବା ଆଉ ଗୋଟେ ସେଣ୍ଟେନ୍ସକୁ ମେକ୍ କରିବା, ଗୋଟେ ବାକ୍ୟ ଗଠନ କରିବା ଭିତରେ ଡିଫରେନ୍ସ ଅଛି। ତ ପିଲାଟି ଯେହେତୁ ତାଙ୍କର ମାତୃଭାଷା ଅଲଗା, ତ ସେ ଓଡ଼ିଆ ଭାଷାରେ ସରଳ ବାକ୍ୟରେ ଗୋଟିଏ ସେଣ୍ଟେନ୍ସକୁ ଠିକ୍ ଭାବରେ କହିପାରିବନି, ସେଇଟା ହେଉଛି ତାର ସବୁଠାରୁ ବଡ଼ ଅସୁବିଧା। ଆଉ ତାପରେ ନେକ୍ସଟ ଦେଇଛି କି ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଯେହେତୁ ସେ ଠିକ୍ ଭାବରେ ମାତୃଭାଷାକୁ ବୁଝିପାରୁନି, ସିଏ ତା ମାତୃଭାଷାକୁ ବୁଝିପାରୁଛି କିନ୍ତୁ ଓଡ଼ିଆକୁ ବୁଝିପାରୁନି, ଓଡ଼ିଆ ହଉ ବା ଯେକୌଣସି ଲାଙ୍ଗୁଏଜ୍ ହଉ, ସେ ଯଦି ବୁଝିପାରୁନି, ତାହେଲେ ସେ କେବେ ବି ପଠିତାଂଶର ସାର କଥା, ନୀତିଶିକ୍ଷାକୁ ମଧ୍ୟ ସହଜରେ ବୁଝିପାରିବ ନାହିଁ। ତ ଏଠି ଦେଇଛି ତାର କେଉଁଟା ଅସୁବିଧା ବେଶୀ ହେବ ନା ସେ ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବ ମାତ୍ର ଉତ୍ତର ଦେଇପାରିବ ନାହିଁ। ଏଇଟା ହିଁ ଓଡ଼ିଆ ଭାଷାର ଯେଉଁ ଆମର ରହିଛି ଭାଷା ପଠନ ଭାବଗ୍ରହଣରେ ଅସୁବିଧା। ନେକ୍ସଟ ଦେଇଛି ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦଟିକୁ ଲେଖ। ଅ ଲଗେଇକି ବିପରୀତ ଅର୍ଥ ହେଉଥିବ। ଏଠି ଆମକୁ ଚାରିଟି ଅପସନ୍ ଦେଇଛି, କହିଛି କି ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ। ତ ଅ ଲଗେଇକି ବିପରୀତ ଅର୍ଥ ମାନେ ଏଠି ଆମେ କରିବା ଅସମର୍ଥ, ଅବ୍ୟବସ୍ଥା, ଅଦିନ, ଅଦେଖା। ତ ଏ ଭିତରୁ ସଠିକ୍ ଆନ୍ସର ହେଉଛି କ'ଣ? ଅସମର୍ଥ। ଅସମର୍ଥ କେମିତି ହେଲା? ସମର୍ଥର ବିପରୀତ ଶବ୍ଦ ଅସମର୍ଥ। ତ ଏଠି ଯେଉଁ ଆମେ ସମର୍ଥ ଅସମର୍ଥ ଏମିତି ଯେଉଁ ଖୋଜିଲେ ଏଇ ଚାରିଟା ଭିତରୁ, ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ଅପସନ୍ ଦେଇଛି କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଆଉ ରହିଲା ମେଳକ ପ୍ରଶ୍ନ। ଏତାର ସଠିକ୍ ଆନ୍ସର କ'ଣ ହେଲା? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରକୁ ଖୋଜିଲେ ସେଟା ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ମେଳକ ପ୍ରଶ୍ନ କେଉଁଟା ନା ଯେଉଁଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଥିବ, ଯଦି ଆମେ ସେଇଟା ମେଳେଇବା ତାହେଲେ ସେଟାକୁ ମେଳକ ପ୍ରଶ୍ନ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣର ପ୍ରଶ୍ନର ଅନ୍ତର୍ଗତ। ପୁନଃ ସଜ୍ଜୀକରଣ ମାନେ ବାକ୍ୟଟିର ତା ଯେଉଁ ସେଣ୍ଟେନ୍ସଟି ଲେଖାଯାଇଥିବ ତାର ଶବ୍ଦ ଗୁଡ଼ିକୁ ଓଲଟ ପାଲଟ କରାଯାଇଥିବ, ଆପଣମାନେ ତାକୁ ଯଦି ସଜେଇକି ଲେଖିବେ ସେଇଟାକୁ ପୁନଃ ସଜ୍ଜୀକରଣ ପ୍ରଶ୍ନ କୁହାଯାଏ। ତ ଏଠି ସେଇଭଳିଆ କେଉଁ ଅପସନ୍ଟା ଦେଇଛି? ଆଉ ଫାର୍ଷ୍ଟ ଅପସନ୍ ଦେଇଛି ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ତ ଏଟା ମଧ୍ୟ ନୁହଁ। ତାପରେ ଦେଇଛି ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ, ଏଟା ହେଉଛି ଗୋଟେ ସାଦୃଶ୍ୟବାଚକ ପ୍ରଶ୍ନ। ତାପରେ ହେଲା ମାଆଙ୍କ ଭାଇକୁ ମଉସା ଡକାଯାଏ, ମାଆଙ୍କ ଭାଇକୁ, ତ ଏଇଟା ହେଉଛି କ'ଣ? ଭ୍ରମ ସଂଶୋଧନ ପ୍ରଶ୍ନ, କାରଣ ମାଆର ଭାଇଙ୍କୁ ମାମୁଁ ଡକାଯାଏ, କହିଥିବ ଯେଉଁ ରେଖାଙ୍କିତ ପଦଟିକୁ ଭ୍ରମ ସଂଶୋଧନ କର। ତ ତାପରେ ଦେଇଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ତ ଏଇଟା ହେଉଛି ଆମର କ'ଣ ନା ପୁନଃ ସଜ୍ଜୀକରଣ, କାରଣ ଏଇଟା ହେବ କ'ଣ ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ଏଟାକୁ ବାକ୍ୟଟିକୁ ପୁନଃ ସଜ୍ଜୀକରଣ କରାହେବା ଦରକାର, କାରଣ ଏହାର ଯେଉଁଠି କର୍ତ୍ତା କର୍ମ ଯେମିତି ରହିବା କଥା ସେ ଜାଗାରେ ରହିନାହାନ୍ତି। ତ ଏହାର ସଠିକ୍ ଆନ୍ସର ଆମର ରହିବ ଏଇ option number D. Next question ଦେଇଛି ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମ ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଅପସନ୍ ଦେଇଛି କୋଲନ୍, ଉଦ୍ଧୃତ, ସେମିକୋଲନ୍, ହାଇପେନ୍। ତ ବିରାମ ଚିହ୍ନ କ'ଣ ନା ବାକ୍ୟକୁ ଆମେ ଅର୍ଥବୋଧ କରିବା ପାଇଁ ବା ବାକ୍ୟକୁ ବୋଧଗମ କରିବା ପାଇଁ ଆମେ ବିରାମ ଚିହ୍ନର ବ୍ୟବହାର କରନ୍ତି। ବିରାମ ଚିହ୍ନ ବ୍ୟବହାର ଦ୍ୱାରା କ'ଣ ହୁଏ ନା ବାକ୍ୟଟିକୁ ଭଲ ଭାବରେ ବୁଝି ହୁଏ ବା ଠିକ୍ ଭାବରେ ବାକ୍ୟଟିକୁ ଆମେ ବିରାମ ଚିହ୍ନ ଦ୍ୱାରା ପ୍ରକାଶ କରିପାରନ୍ତି, ଠିକ୍ ଭାବରେ ବାକ୍ୟଟିର ଅର୍ଥଟିକୁ ଆମେ ବୁଝିପାରନ୍ତି। ସେଥିପାଇଁ ଆମେ ବିରାମ ଚିହ୍ନ ବ୍ୟବହାର କରନ୍ତି। ଆମର ବିଭିନ୍ନ ପ୍ରକାର ବିରାମ ଚିହ୍ନ ଅଛି, ଯେମିତିକି ପୂର୍ଣ୍ଣଚ୍ଛେଦ, ପ୍ରଶ୍ନସୂଚକ, ବିସ୍ମୟସୂଚକ, ଡ୍ୟାସ୍, ହାଇଫେନ୍, ବନ୍ଧନୀ, କୋଲନ, ଏମିତି ବହୁତ ପ୍ରକାରର ବିରାମ ଚିହ୍ନ ଆମେ ବ୍ୟବହାର କରିଥାନ୍ତି। କହିଛି ବାକ୍ୟ ଲେଖିଲା ବେଳେ ଯଦି ଆମେ ସେଠି କହିଛି କି କମା ଠାରୁ ଟିକେ ଅଧିକ ବିରାମ ଆବଶ୍ୟକତା ଥିଲେ କେଉଁ ଚିହ୍ନ ବ୍ୟବହାର କରାଯିବ? ତ ଆମେ ହେଉଛି ପୂର୍ଣ୍ଣଚ୍ଛେଦ କେତେବେଳେ ବ୍ୟବହାର କରନ୍ତି ନା ଯେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ସରୁଛି ବା ପୂର୍ଣ୍ଣ ଶେଷ ବୋଲି ତୁମେ ଜାଣିପାରୁଛ କି ବାକ୍ୟଟି ପୁରା କମ୍ପ୍ଲିଟ୍ ହେଇଯାଇଛି, ସେତେବେଳେ ଆମେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରୁଛନ୍ତି। ଯଦି ପୂର୍ଣ୍ଣ ବିରାମ, ଏଟାକୁ କୁହାଯିବ ପୂର୍ଣ୍ଣଚ୍ଛେଦକୁ ପୂର୍ଣ୍ଣ ବିରାମ କୁହାଯାଏ। ଆଉ ଯଦି କମା ବ୍ୟବହାର କରୁଛନ୍ତି, କମାଟା ଆମେ ବ୍ୟବହାର କରନ୍ତି ଅଳ୍ପ ବିରାମ। ଯଦି ବାକ୍ୟରେ ଅଳ୍ପ ବିରାମ ହେଉଥିବ ତାହେଲେ କମା। ସେ ଦେଇଛି ଅଳ୍ପ ବିରାମରୁ ଟିକେ ଅଧିକ ବିରାମ, ମାନେ କମା ଠାରୁ ଟିକେ ଅଧିକ ବିରାମ। କମାଟା ହେଲା ଅଳ୍ପ ବିରାମ ଆଉ ପୂର୍ଣ୍ଣଚ୍ଛେଦରେ ହେଲା ପୂର୍ଣ୍ଣ ବିରାମ। ସେ କିଛି କମା ଠାରୁ ଟିକେ ଅଧିକ ବିରାମ। ତ ଏର ସଠିକ୍ ଆନ୍ସର୍ ଆମର ରହିବ ସେମି କୋଲନ୍, ଯେଉଁଟାକି ରହିବ ଅପସନ୍ ନମ୍ବର ବି ରହିଲା ସେମି କୋଲନ୍ ହେଉଛି ସଠିକ୍ ଆନ୍ସର୍। ସେମି କୋଲନ୍ ଆମର କମା ଠାରୁ ଟିକେ ଅଧିକ ବିରାମ ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଆମ ଯେଉଁ ଏଠି ଦେଇଛି କି ହାଇପେନ୍, ତ ହାଇପେନ୍ ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ହାଇପେନ୍ ଡ୍ୟାସ୍ ଚିହ୍ନ ଠାରୁ ଟିକେ ଛୋଟ ହେଇଥାଏ ଆଉ ଲେଖିବା ସମୟରେ ଯଦି ଧାଡ଼ି ଖଣ୍ଡିଆ ବା ଅଧା ରହିଯାଏ, ସେଇ ଶବ୍ଦଟିକୁ ଅଧା ଲେଖିକି ଆମେ ସେଟା ହାଇପେନ୍ ଦେଇକି ତଳେ ସେଟାକୁ କଣ୍ଟିନ୍ୟୁ କରନ୍ତି, ସେତେବେଳେ ଆମେ ହାଇପେନ୍ ଦେଇଥାନ୍ତି। ତ ଏଇଟା ଆପଣମାନେ ଏବେ ଜାଣିପାରିଲେ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ତ ଏ କହିଛି ଏଠି ଆମକୁ ଦେଇଛି, ଏ କହିଛି ଏଇଟା କେଉଁ ପ୍ରକାରର ପ୍ରଶ୍ନ ଦେଇଛି। ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଫୁଲ ଫଳର ନାମ ଅଲଗା କର। ଏଇ ଯେ ଫୁଲକୁ ଫୁଲର କ୍ୟାଟାଗୋରୀକୁ ଅଲଗା କରିବ, ଫଳର କ୍ୟାଟାଗୋରୀକୁ ଅଲଗା କରିବ। ଏଠି କିଛି ଅପସନ୍ ଦେଇଛି। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା ଏଠି ବର୍ଗୀକରଣ କରାହେଇଛି, ଫୁଲକୁ ଅଲଗା କରାହେଇଛି, ଫଳକୁ ଅଲଗା କରାହେଇଛି। ତ ଏଇଟା ବର୍ଗୀକରଣ। ଅପସନ୍ ଦେଇଛି ଦୃଷ୍ଟାନ୍ତମୂଳକ, ବର୍ଗୀକରଣ, ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ତାର ସଠିକ୍ ଆନ୍ସର୍ ଆମର ରହିବ ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡେସ୍ କୁହାଯାଏ। ଅପସନ୍ ଦେଇଛି ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଳକ। ତ ଏଠି ଆମେ ଦେଖିବା, ଧର ଗୋଟେ ପ୍ରଥମ ଶ୍ରେଣୀର ପିଲା, ତାକୁ ଗୋଟେ ଚାର୍ଟ ଦିଆଯିବ ଯେଉଁଥିରେ କି କ ଲେଖା ହେଇଥିବ, ଏଠି ଖ ଲେଖା ହେଇଥିବ, ଏଠି ଗ, ଏଠି ଘ, ଏମିତି ଲେଟର ଗୁଡ଼ିକ ଚାରିପଟରେ ଅକ୍ଷର ଗୁଡ଼ିକ ଲେଖା ହେଇଥିବ। ତାକୁ କୁହାହେଇଥିବ ଅକ୍ଷର ଗୁଡ଼ିକୁ କ'ଣ ଯୋଡ଼ିକି ଗୋଟେ ଗୋଟେ ଶବ୍ଦ ଗଠନ କରିବ। ତ ଅକ୍ଷର ଅକ୍ଷରକୁ ଯେତେବେଳେ ସେ ଯୋଡ଼ିବ, ପ୍ରଥମେ ପିଲାଟା ଅକ୍ଷର ଗୁଡ଼ିକୁ ଚିହ୍ନିବ। ତ ଏଟା କ ସହିତ ସେ କ'ଣ ଲଗେଇବ, କ ତାପରେ ଲ ଲଗେଇବ, ତାପରେ ମ ଲଗେଇବ। ତ ତିନୋଟି ଅକ୍ଷର ଯୋଡ଼ିବା ପାଇଁ ହେଲେ ତାକୁ କ ସହିତ ଆଗେ ସେ ଅକ୍ଷର ଗୁଡ଼ିକୁ ଚିହ୍ନିବାକୁ ପଡ଼ିବ। ଚିହ୍ନିଲା ପରେ ହିଁ ସେ ଅକ୍ଷର ଗୁଡ଼ିକୁ ଯୋଡ଼ିକି ଗୋଟେ ଶବ୍ଦ କରିବ। ତ ଏଟାର ସଠିକ୍ ଆନ୍ସର୍ ଆମର ରହିବ, ଏଇଟା ହେବ ଚିହ୍ନଟୀକରଣ। ଚିହ୍ନଟୀକରଣ ମାନେ ସେ ପ୍ରଥମେ ଅକ୍ଷରକୁ ଚିହ୍ନିବ, ତାପରେ ଯାଇକି ଅକ୍ଷର ଗୁଡ଼ିକୁ ଯୋଡ଼ିବ, ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଠନ କରିବ। ତାର ଏଇଟା ହେଲା ଚିହ୍ନଟୀକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ଞ୍ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଏଇ ଯେଉଁ ବର୍ଣ୍ଣଟି ଆମକୁ ଯେଉଁ ଲେଖା ହେଇଛି, ସଂଯୁକ୍ତ ବର୍ଣ୍ଣଟି ଲେଖା ହେଇଛି, ମାନେ ଦୁଇଟି ବର୍ଣ୍ଣର ମିଶ୍ରଣରେ ଏଇଟା ତିଆରି ହେଇଛି, ଏଇଟା କିପରି ଭାବରେ ତିଆରି ହେଇଛି? ତ ଅପସନ୍ ଦେଇଛି ଓ ଚ ପ୍ଲସ୍ ଝ, ଓ ନିୟ ଯୁକ୍ତ ଝ ପ୍ଲସ୍ ଚ, ତାପରେ ଦେଇଛି ନିୟ ଯୁକ୍ତ ଝ, ତାପରେ ଦେଇଛି ନିୟ ଯୁକ୍ତ ଜ। ତ ଆମର ଯେଉଁ ଏଇଟା ହେଉଛି ଆମର ନ୍ୟଞ୍ଝ, ସେଥିପାଇଁ ହେଲା ନିୟ ଯୁକ୍ତ ଝ ନ୍ୟଞ୍ଝ। ଏଟା ଆମର କ'ଣ ହେବ ନା ନ୍ୟଞ୍ଜଞ୍ଜ, ନିୟ ଯୁକ୍ତ ଜ ନ୍ୟଞ୍ଜଞ୍ଜ, ନିୟ ଯୁକ୍ତ ଝ ନ୍ୟଞ୍ଝ। ତ ଏଇଟା ହେଉଛି ଆମର ନ୍ୟଞ୍ଝ, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକ୍ରିୟାଟି ପଠନଟି ଆବଶ୍ୟକ? କେଉଁ ପ୍ରକାର ପଠନଟି ଆବଶ୍ୟକ, ମାନେ କେଉଁ ପ୍ରକାର ମାନେ ପଢ଼ିବା ଦ୍ୱାରା ପିଲାଟି କ'ଣ କରିବ, ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ହେବ ବା ପିଲାଟା ପାଠର ସାରମର୍ମ ବା ଅର୍ଥଟିକୁ ବୋଧଗମ୍ୟ ହୋଇପାରିବ ବା ବୁଝିପାରିବ। ଅପସନ୍ ଦେଇଛି ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତ ଆମେ ଯେତେବେଳେ କ୍ଲାସ୍ରେ ଟିଚର ଆମକୁ ପଢ଼େଇଥାନ୍ତି, ପ୍ରଥମେ ଆମେ ଉଚ୍ଚ ପଠନ କରିଥାନ୍ତି ବା ବଡ଼ ପାଟିରେ ପଢ଼ିଥାନ୍ତି। ବଡ଼ ପାଟିରେ ପଢ଼ିବା ଦ୍ୱାରା କ'ଣ ହୁଏ ନା ଆମେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ କରିକି ପଢ଼ିପାରନ୍ତି, ଯାହାଦ୍ୱାରା କି ଆମେ କହିଲା ବେଳେ ଆମର ସେଇ ଯେଉଁ ଉଚ୍ଚାରଣ ଗୁଡ଼ିକ କେବେ ବି ଭୁଲ ହୁଏନି। ଦଳ ଗଠନ ପଠନ ମାନେ ଗ୍ରୁପ୍ ୱାଇଜ୍ ଆମେ ପଢ଼ନ୍ତି। ତାପରେ ହେଲା ଦ୍ରୁତ ପଠନ। ଦ୍ରୁତ ପଠନ ମାନେ ଆମେ ସ୍ପିଡ଼ରେ ପଢ଼ନ୍ତି। ଏହାଦ୍ୱାରା ଆମେ ଯେଉଁ ଏଇ ପଠନ ଗୁଡ଼ିକ ଦ୍ୱାରା ଆମର କ'ଣ ହୁଏ ନା ଉଚ୍ଚାରଣଗତ ତ୍ରୁଟି ଦୂର ହୋଇଥାଏ, ଯାହାଫଳରେ କି ଆମେ ଉଚ୍ଚାରଣ କରି ପଢ଼ିବା ଦ୍ୱାରା ଟିଚର ଆମର ସେଇ ଯେଉଁ ତ୍ରୁଟି ଗୁଡ଼ିକ ଦୂରୀଭୂତ କରିଥାନ୍ତି ଆଉ ଆମେ ସେଇ ୱାର୍ଡ଼ଟିକୁ ଠିକ୍ ଭାବରେ ପ୍ରୋନାଉନ୍ସ କରିକି ଉଚ୍ଚାରଣ କରିକି ପଢ଼ିପାରନ୍ତି। କିନ୍ତୁ ଭାଷାର ଅବବୋଧନ ବା ଠିକ୍ ଭାବରେ ଯଦି ପାଠଟିକୁ ବୁଝିବା ପାଇଁ ଆମେ ପଢ଼ନ୍ତି, ତାହେଲେ ଆମେ ସବୁବେଳେ କ'ଣ କରନ୍ତି ନା ନୀରବ ପଠନ କରନ୍ତି।
ଆମେ ନୀରବ ପଠନ କରିବା ଦ୍ୱାରା ପାଠର ସାରମର୍ମକୁ ଆମେ ବୁଝିବାକୁ ଚେଷ୍ଟା କରନ୍ତି ବା ଆମର ବୋଧଗମ୍ୟ ଦକ୍ଷତା ବଢ଼ିଥାଏ। ତ ସଠିକ୍ ଆନ୍ସର୍ ଆମର ରହିବ ନୀରବ ପଠନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାର୍ଥଟି, କେଉଁଟି ଯଥାର୍ଥ ବାଚ? ଯଦି ପ୍ରାଥମିକ ସ୍ତରରେ ପିଲାଟିକୁ ଆମେ ଚିତ୍ର ଦେଖାଇକି ପାଠ ପଢ଼ାଇବା, ତାହେଲେ ଏହା ଭିତରୁ କେଉଁଟା ଠିକ୍ ହେବ? ଅପସନ୍ ଦେଇଛି, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଛବିଟିକୁ ଦେଖି ଆନନ୍ଦିତ ହେବେ। ତାର ସଠିକ୍ ଆନ୍ସର୍ କ'ଣ ରହିବ? ପ୍ରଥମ କଥା ଦେଇଛି ଯେ ଲାଷ୍ଟ ଆଡ଼ୁ ଦେଖିବା, ଛବିଟିକୁ ଦେଖିକି ତ ନିହାତି ଆନନ୍ଦିତ ହେବେ, କିନ୍ତୁ ସେ ଦେଇଛି କେଉଁଟା ଯଥାର୍ଥ ବା କେଉଁଟା ଠିକ୍ ହେବ, ଶିକ୍ଷାଦାନ କେମିତି ହେବ? ଆନନ୍ଦିତ ତ ହେବେ, କିନ୍ତୁ ଶିକ୍ଷାଦାନ ତ ହେଇପାରିବନି। ଶିକ୍ଷାଦାନ କେମିତି ହେବ? ଦେଇଛି ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହେବେ, ତ ଚିତ୍ର ଦେଖେଇଲେ ସେମାନେ ବର୍ଣ୍ଣ ସହିତ କେବେ ବି ପରିଚିତ ହେଇପାରିବେ ନାହିଁ। ତାପରେ ଆସିଲା ଜାଣିଥିବା ଭଲ ଲାଗୁଥିବା ଶବ୍ଦରୁ ଉଚ୍ଚାରଣ କରିବେ, ଏଟା ମଧ୍ୟ ଯଥାର୍ଥ ନୁହଁ। ତ ସଠିକ୍ ଆନ୍ସର୍ ଆମର ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ଶିକ୍ଷକଙ୍କ ବିନା ଅନୁପସ୍ଥିତିରେ ବା ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଗଛଟିକୁ ଦେଖିଲେ ସେମାନଙ୍କ ଶିକ୍ଷକ ନ କହିବା ଆଗରୁ ମଧ୍ୟ ଚିତ୍ର ଦେଖିକି ସେମାନେ ସେଟାକୁ ଗଛ ବୋଲି ଉଚ୍ଚାରଣ କରିପାରିବେ ବା ଗଛ ବୋଲି କହିପାରିବେ। ତ ଶିକ୍ଷକଙ୍କର ବିନା ସହାୟତାରେ ସେମାନେ ଶିକ୍ଷାଦାନ ଗ୍ରହଣ କରିପାରିବେ। ଏଇଟା ହେଉଛି ଆମର ଯଥାର୍ଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିଖାଇବା ପାଇଁ ପିଲାମାନଙ୍କୁ ଯେଉଁ ଆମେ ବିଭିନ୍ନ ପ୍ରକାରର ପ୍ରୋସେସରେ ଆମେ ପିଲାମାନଙ୍କୁ ଭାଷା ଶିଖେଇଥାନ୍ତି, ତା ଭିତରୁ କେଉଁଟା ଗୋଟେ ସହାୟକ କାର୍ଯ୍ୟକ୍ରମ ନୁହଁ? ଅପସନ୍ ଦେଇଛି ଶବ୍ଦାନ୍ତ ଖେଳ, ବନାନ ଖେଳ, ଶବ୍ଦ ଗଠନ ଖେଳ ନା ଲୁଡୁ ଖେଳ। ଶବ୍ଦାନ୍ତ ଖେଳ ମାନେ ପିଲାମାନଙ୍କ ଭିତରେ ଗୋଟେ ଶବ୍ଦର ଗୋଟେ ଖେଳ କରାନ୍ତି, ମାନେ ଟିଚର ଗୋଟେ ଶବ୍ଦ କହିବେ, ସେଇ ଶବ୍ଦର ଲାଷ୍ଟ ଅକ୍ଷର ବା ବର୍ଣ୍ଣରୁ ପିଲା ଆଉ ଗୋଟେ ଶବ୍ଦ କହିବ, ପୁଣି ଆଉ ଗୋଟେ ବର୍ଣ୍ଣରୁ ପୁଣି ଲାଷ୍ଟ ବର୍ଣ୍ଣରୁ ପୁଣି ଆଉ ଜଣେ ଆଉ ଗୋଟେ ଶବ୍ଦ କହିବ। ଏହାଦ୍ୱାରା ପିଲାମାନେ ବହୁତ ଗୁଡ଼ାଏ ଶବ୍ଦ ନିଜେ ଗଠନ କରିପାରନ୍ତି ଆଉ ଶବ୍ଦର ଭଣ୍ଡାର ମଧ୍ୟ ତାଙ୍କର ବଢ଼ିଥାଏ। ତାପରେ ଆସିଲା ବନାନ ଖେଳ, ସ୍ପେଲିଂ ବି ସେମିତି, ସ୍ପେଲିଂରେ ବି ମଧ୍ୟ ପିଲାମାନଙ୍କ ଭିତରେ ସ୍ପେଲିଂର ଖେଳ କରାଯାଏ। ତାପରେ ଆସିଲା ଶବ୍ଦ ଗଠନ ଖେଳ, ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ନିଜେ ଲେଖନ୍ତି, ସେଟା ଦ୍ୱାରା ମଧ୍ୟ ପିଲାର ଭାଷା ଶିକ୍ଷା ହେଇପାରେ। କିନ୍ତୁ ଯେଉଁ ଲୁଡୁ ଖେଳ, ଲୁଡୁ ଖେଳଟି ଆମର ସଠିକ୍ ଆନ୍ସର୍ ହେବ, ଯେଉଁଟାକି ଭାଷା ଶିଖିବା ପାଇଁ ଏଇଟା କୌଣସି ପ୍ରକାରର ହେଲ୍ପ କରିନଥାଏ। ଏଇଟା ଆନନ୍ଦ ପ୍ରଦାନ କରିଥାଏ, କିନ୍ତୁ ଭାଷା ଶିଖେଇବାରେ ହେଲ୍ପ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ ହେବ? ମାନେ ଭାଷା ଆମେ ଯାହା ବି ପିଲାମାନଙ୍କୁ ପଢ଼ାଯାଏ ବା ଶିକ୍ଷାଦାନ କରାଯାଏ, ସେଥିରେ ଗୋଟେ ଉଦ୍ଦେଶ୍ୟ ଥାଏ କି ପିଲାମାନଙ୍କ ପାଖକୁ କେଉଁ ଉଦ୍ଦେଶ୍ୟରେ ଆମେ ସେ ପିଲାମାନଙ୍କୁ ସେ ପାଠଟିକୁ ପଢ଼ାଉଛନ୍ତି, ସେଇ ଯେଉଁ ଉଦ୍ଦେଶ୍ୟଟିକୁ ପଢ଼ାଉଛନ୍ତି ସେଇ ଉଦ୍ଦେଶ୍ୟଟି ପିଲାମାନଙ୍କ ପାଖରୁ ହାସଲ ହେବା ଦରକାର। ତ ଅପସନ୍ ଦେଇଛି, କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହ ହେବେ, କୃଷି ଅଫିସରଙ୍କ ସହିତ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମିଗୁଡ଼ିକର ବର୍ଗୀକରଣ କରିବେ। ତାହେଲେ ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ କି ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ଯତ୍ନଶୀଳ ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ତ ଆମ ଅଞ୍ଚଳର ଭୂମିରୂପ ପଢ଼ିବାର ତାର ବିଶେଷ ଉଦ୍ଦେଶ୍ୟଟା ଏଇଟା ରହିବା ଦରକାର। କାରଣ କୃଷି ଉପରେ ପଢ଼ିଲେ ବା ଭୂମି ରୂପ ଉପରେ ପଢ଼ିଲେ, ପିଲାମାନେ ଭୂମି ପଢ଼ିଲେ କ'ଣ, ଖାଲି ଭୂମି ଉପରେ କୃଷି ହେଉଛି, ବହୁତ କିଛି ଜିନିଷ କଳକାରଖାନା ବି ମଧ୍ୟ ରହୁଛି। ଖାଲି ଭୂମି ରୂପ ପଢ଼ିଲେ ଯେ ପିଲାମାନେ କୃଷି ଉପରେ ବିଦ୍ୟାର୍ଥୀମାନେ ଆଗ୍ରହ ହେବେ ସେଟା କହିହେବନି, ସେଇଟା ବିଶେଷ ଉଦ୍ଦେଶ୍ୟ ହେଇପାରିବନି। ତାପରେ ଯେ କୃଷି ଅଫିସରଙ୍କ ସହିତ କଥାବାର୍ତ୍ତାର ସୁଯୋଗ ପାଇବେ, ତ ଏଟା ମଧ୍ୟ ଠିକ୍ ନୁହଁ। ଗାଁର ଜମି ଗୁଡ଼ିକୁ ବର୍ଗୀକରଣ କରିବେ, ଏଟା ମଧ୍ୟ ଠିକ୍ ନୁହଁ। ଯେ ଚାକିରି ପ୍ରତି ଆଗ୍ରହୀ ନ ହୋଇ ନିଜେ ସ୍ୱାବଲମ୍ବୀ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଏଇଟା ଆମର ସଠିକ୍ ଆନ୍ସର୍ ରହିବ, ଏଇଟା ବିଶେଷ ଉଦ୍ଦେଶ୍ୟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ତ ବାରମ୍ବାର କେଉଁ ପ୍ରକାରର ସନ୍ଧି ବିଚ୍ଛେଦ ହେଇଛି? ଅପସନ୍ ଦେଇଛି ବାରମ ଯୁକ୍ତ ବାର, ବାରମ ଯୁକ୍ତ ବାର, ବାର ପ୍ଲସ୍ ବାର, ବାର ଯୁକ୍ତମ ବାର। ତ ସଠିକ୍ ଆନ୍ସର୍ ରହିବ ବାର ଯୁକ୍ତ ବାର, ବାରମ୍ବାର। କାରଣ ଏଇଟା ବିପ୍ସା ଅର୍ଥରେ ଗୋଟେ ୱାର୍ଡ଼ ଯଦି ଦୁଇଥର ୟୁଜ୍ ହୁଏ, ଏଟା କୁହାଯାଏ ବାର ପ୍ଲସ୍ ବାର, ଯେମିତିକି ବାରମ୍ବାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅସ୍ତ ହେଲେ ଦିନମଣି ହେଲା ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହଁ? ଏଇ ଦିନମଣି ଶବ୍ଦରୁ ଆମେ ଜାଣିପାରୁଛନ୍ତି ଅସ୍ତ ହେଲେ ଦିନମଣି ମାନେ ଆମର କିଏ ଅସ୍ତ ହେଇଯାନ୍ତି? ସୂର୍ଯ୍ୟ ଅସ୍ତ ହେଇଯାନ୍ତି। ତ ସୂର୍ଯ୍ୟ ଅସ୍ତ ହେଇଗଲେ ଦିନମଣି ମାନେ ଅର୍ଥ ହେଉଛି ଆମର ସୂର୍ଯ୍ୟ। ତ ଏଠି ଦେଇଛି ଏଇ ଯେଉଁ ପଙ୍କ୍ତି ଯେଉଁ ଦିନମଣି ବା ସୂର୍ଯ୍ୟଙ୍କର କେଉଁଟା ଗୋଟେ ଅର୍ଥ ନୁହଁ? ଅପସନ୍ ଦେଇଛି ହିମାଂଶୁ, ଅର୍ଜ୍ୟମା, ଆଦିତ୍ୟ, ବିଭାବସୁ। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ ହିମାଂଶୁ, ଯେଉଁଟାକି ହିମାଂଶୁ ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହଁ ବା ସୂର୍ଯ୍ୟଙ୍କୁ ବୁଝଉନି। ଅର୍ଜ୍ୟମା, ଆଦିତ୍ୟ, ବିଭାବସୁ ଏଗୁଡ଼ିକ ହେଉଛନ୍ତି ସୂର୍ଯ୍ୟ ମାନେ ଦିନମଣିଙ୍କର ଗୋଟେ ଗୋଟେ ଅର୍ଥ, ଶବ୍ଦର ଅର୍ଥ ବା ଦିନମଣି ଯେଉଁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, କିନ୍ତୁ ହିମାଂଶୁ ଆମର ଦିନମଣିର ଅର୍ଥକୁ ବୁଝଉନାହିଁ। ତ ଏହାର ସଠିକ୍ ଆନ୍ସର୍ ହେବ ହିମାଂଶୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ତ ଅପସନ୍ ଦେଇଛି ନଗଣ୍ୟ, ନିବିଡ଼, ବାଧ୍ୟ ହୋଇ, ଅବିଦିତ। ତ ଏହାର ସଠିକ୍ ଆନ୍ସର୍ ରହିବ ଅଗତ୍ୟର ଶବ୍ଦର ଅର୍ଥ ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ବାଧ୍ୟ ହୋଇ। ଅଗତ୍ୟ ହେଲା ବାଧ୍ୟ ହୋଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନଈଗଲା ଆପେ ମଥା କବିତା ପଢ଼େଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ତ ନଈଗଲା ଆପେ ମଥା ଆମର ଗୋପବନ୍ଧୁଙ୍କ ବିଷୟରେ ଲେଖାଯାଇଛି, ଆପଣମାନେ ଜାଣିଥିବେ। ତ ଅପସନ୍ ଦେଇଛି ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେ, ସେଟା ତ ନିହାତି ଜାଣିବେ। ତାପରେ ଦେଇଛି ଅନନ୍ତଙ୍କ ବିଷୟରେ ଜାଣିପାରିବେ, ଅନନ୍ତ ହେଉଛି ଗୋପବନ୍ଧୁଙ୍କର ପୁଅ ଥିଲେ, ସେଟା ମଧ୍ୟ ଜାଣିବେ। ଗୋପବନ୍ଧୁ ଓ ଅନନ୍ତଙ୍କ ବିଷୟରେ ଜାଣିପାରିବେ, ସେଟା ତ ଜାଣିବେ। ତାପରେ ଯେ ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏଇ ଧାରଣା ବଳବତ୍ତର ହେବ। ଏସବୁ ତ ସମସ୍ତେ ଜାଣିବେ, କିନ୍ତୁ ଏଇଟା ପଢ଼େଇବା ଦ୍ୱାରା ପିଲାର କେଉଁ ଜ୍ଞାନଟା ଆହରଣ ହେବ ନା ଗୋପବନ୍ଧୁ ଯେ ଦରିଦ୍ରଙ୍କର ବନ୍ଧୁ, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏଇ ଧାରଣାଟା ସେମାନେ ପୁରାପୁରି ତାଙ୍କର ଏଇ କନସେପ୍ଟଟା କ୍ଲିୟର ହେବ କି ଗୋପବନ୍ଧୁ ଦରିଦ୍ରମାନଙ୍କର ସେବା କରୁଥିଲେ, ସେ ଦରିଦ୍ରମାନଙ୍କର ହିଁ ବନ୍ଧୁ ଥିଲେ, ଏଇଟା ତାଙ୍କର ଜ୍ଞାନଟା ଆରୋହଣ ହେବ ପିଲାମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହଁ? ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ସାଧାରଣ ଉଦ୍ଦେଶ୍ୟ ଆଉ ମୁଖ୍ୟ ଉଦ୍ଦେଶ୍ୟ ଭିତରେ ଡିଫରେନ୍ସ କ'ଣ। ସାଧାରଣ ଉଦ୍ଦେଶ୍ୟ ହେଲା ପୁରା ବ୍ୟାକରଣ ପଢ଼ିବା ଦ୍ୱାରା ପିଲାର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ହାସଲ କରାଯିବ ସେଟା ହେଲା ସାଧାରଣ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ୟାକରଣର ଯେଉଁ ପାର୍ଟଟିକୁ ଆମେ ପଢ଼ୁଛନ୍ତି ସେଇ ପାର୍ଟରୁ ପିଲା କ'ଣ କ'ଣ ଶିଖୁଛି, ତା ସେଇଟାର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ବା ଲକ୍ଷ୍ୟ ଗୁଡ଼ିକ ହାସଲ କରାହେଉଥିବ ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। କହୁଛି ବ୍ୟାକରଣ ପଢ଼ିବା ଦ୍ୱାରା କେଉଁଟା ଗୋଟେ ସାଧାରଣ ଉଦ୍ଦେଶ୍ୟ ନୁହେଁ। ଅପସନ୍ ଦେଇଛି ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟି ଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ଗାନ କରିବା କୌଶଳ ଶିକ୍ଷା କରିବା। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ହେଲା ସୁଲଳିତ ସ୍ୱରରେ ଆବୃତ୍ତି ଗାନ କରିବାର କୌଶଳ ଶିକ୍ଷା କରିବା। ଏଇଟା ହେଉଛି ଆମର ପଦ୍ୟ ଶିକ୍ଷା ଶିକ୍ଷାଦାନ ପାଇଁ, ଶିକ୍ଷଣ ଶିକ୍ଷାଦାନ ପାଇଁ ଏଇଟା ହେଉଛି ଆମର ଗୋଟେ ଉଦ୍ଦେଶ୍ୟ ରହିବ। କିନ୍ତୁ ବ୍ୟାକରଣ ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ରହିବ ନାହିଁ, କାରଣ ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିବା ବ୍ୟାକରଣର ଉଦ୍ଦେଶ୍ୟ। କାରଣ ବ୍ୟାକରଣ ଆମେ ସେଥିପାଇଁ ପଢ଼ନ୍ତି କି ଆମେ ଠିକ୍ ଭାବରେ ଲେଖିପାରିବା, ଠିକ୍ ଭାବରେ କହିପାରିବା, ଠିକ୍ ଭାବରେ ପାଠଟିକୁ ବୁଝିପାରିବା, ଆଉ ଆମେ ଗୋଟେ ମନର ଭାବନାକୁ ଠିକ୍ ରୂପରେ ପ୍ରକାଶ କରିପାରିବା ପାଇଁ ଆମେ ବ୍ୟାକରଣ ପଢ଼ିଥାନ୍ତି। ତ ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିପାରିବା, ଏଇଟା ହେଉଛି ଆମର ବ୍ୟାକରଣର ଉଦ୍ଦେଶ୍ୟ। ତାପରେ ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ, ମନର ଭାବକୁ ତ୍ରୁଟି ଶୂନ୍ୟ ଭାବେ ଲେଖିଲା, ଏଇଟା ମଧ୍ୟ ବାକ୍ୟ ଗଠନ ବ୍ୟାକରଣର ଗୋଟେ ସାଧାରଣ ଉଦ୍ଦେଶ୍ୟ। କିନ୍ତୁ ସୁଲଳିତ ଭାବରେ ସ୍ୱରରେ ଆବୃତ୍ତି କରିବା ଏଇଟା ଆମର ବ୍ୟାକରଣ ଶିକ୍ଷଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ, ଏଇଟା ହେଉଛି ପଦ୍ୟ ଶିକ୍ଷଣ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ଏଇଟା ଆମର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ସୁଲଳିତ ସ୍ୱରରେ ଆବୃତ୍ତି ଓ ଗାନ କରିବାର କୌଶଳ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ପଦରେ ହର୍ଷେଇକାର ହେବାର କାରଣ କ'ଣ? ତ ଅପସନ୍ ଦେଇଛି ସତ କହୁଥିବାରୁ, ମୁଦ୍ରଣ ତ୍ରୁଟି ଥିବାରୁ, ବନାନ ଅଶୁଦ୍ଧି ଥିବାରୁ ନା ସମ୍ବୋଧନ କରାଯାଇଥିବାରୁ। ତ ଏଠି ସଠିକ୍ ଆନ୍ସର ଆମର ରହିବ ସମ୍ବୋଧନ କରାଯାଇଥିବାରୁ। ଏଠି ଦର୍ଶନ ଦିଅ ସତୀ, ଏଠି କ'ଣ କରାଯାଇଛି ନା ସମ୍ବୋଧନ କରାଯାଇଛି, ସେଥିପାଇଁ ଆମର ଏଠି ସତୀରେ ହର୍ଷେଇକାର ୟୁଜ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ। ଅପସନ୍ ଦେଇଛି ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦବାହିକା, ଉତ୍କଳ ସମ୍ମିଳନୀ। ତାର ସଠିକ୍ ଆନ୍ସର ଆମର ରହିବ ଉତ୍କଳ ସମ୍ମିଳନୀ, ଯେଉଁଟାକି ଆମର ସମପର୍ଯ୍ୟାୟଭୁକ୍ତ ନୁହେଁ। ତାପରେ ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦବାହିକା ଏଇଟା ହେଉଛି ଆମର ସମପର୍ଯ୍ୟାୟଭୁକ୍ତ, କିନ୍ତୁ ଏଇଟା ଆମର ଉତ୍କଳ ସମ୍ମିଳନୀଟା ଗୋଟେ ସମପର୍ଯ୍ୟାୟଭୁକ୍ତ ନୁହେଁ। ତ ଆଜି ଆମେ 2013ରେ ଯେଉଁ ଆସିଥିଲା ଓଟିଇଟିର ପେପର ୱାନ୍ରେ ଯେତେ ଯେଉଁ ଓଡ଼ିଆ କ୍ୱେଶ୍ଚିନ୍ ଆସିଥିଲା, ତ ସେଗୁଡ଼ିକୁ ଆମେ ଡିସ୍କସନ୍ କଲେ। ତ ଯଦି ଆଜିକାର ଓଡ଼ିଆ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.